ରଣପୁର ବିଜ୍ଞାପିତ ଅଞ୍ଚଳର 3 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ଉପର ସଡ଼କ ରାସ୍ତା ଦେଇ ଦୈନିକ ଯାତାୟାତ କରୁଛନ୍ତି ହଜାର ହଜାର ଲୋକେ। ରାସ୍ତା ପାଖରେ ଅନେକ ସ୍କୁଲ ରହିଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଏହି ରାସ୍ତାରେ। କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ମଳତ୍ୟାଗ କରିବା ଦ୍ୱାରା ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଅଭିଯୋଗ କ୍ରମେ ଏହି ୱାର୍ଡରେ ରହୁଛନ୍ତି ପ୍ରାୟ 250ରୁ ଅଧିକ ଅନୁସୂଚିତ ଜାତିର ଲୋକମାନେ। ଏମାନଙ୍କ ଆର୍ଥିକ ଅବସ୍ଥା ନ କହିଲେ ଭଲ। ନିଜସ୍ୱ ଜାଗା ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲେ ମଧ୍ୟ ଶୌଚାଳୟ ପାଇଁ ଅର୍ଥ ନିଅଣ୍ଟ ଯୋଗୁଁ କରିପାରିନଥିବା ଜଣାପଡ଼ିଛି। ଆଉ ଅଧିକାଂଶ ଲୋକ ସରକାରୀ ଜାଗାରେ ଘର କରିଥିବାରୁ ଗୋଷ୍ଠୀ ଶୌଚାଳୟରେ ସାମିଲ କରିବାକୁ ସରକାରଙ୍କୁ ଅନୁରୋଧ ରଖିଛନ୍ତି। ତେବେ ଏନ୍ଏସି ଅଧିକାରୀମାନେ ଗୋଷ୍ଠୀ ଶୌଚାଳୟ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଲୋକମାନେ ପ୍ରଶାସନକୁ ଦାୟୀ କରିଛନ୍ତି।
ସରକାର ମିଳନ୍ତା ଯଦି ସାହାଯ୍ୟ, ଆମେ କରନ୍ତୁ ଲାଟ୍ରିନ୍। ସେଥିପାଇଁ ପିଲାମାନେ ଯାଉଛନ୍ତି ବାହାରେ ପଇସା ପତ୍ର ଅଭାବ ଯୋଗୁଁ। ଯେତିକି ପଇସା ଦେଇଥିଲେ ତ ଘର ହେଇପାରୁନି, ଆଉ ଲାଟ୍ରିନ୍ କେମିତି?
ଆମର ଏଠି ଛୋଟ ବଡ଼ିକି 200 250 ଲୋକ ରହୁଛନ୍ତି ନା, କାହା ପାଖରେ ନାହିଁ। ଏ ସମସ୍ୟାର ସମାଧାନ ଏହିପରି ଭାବେ ହେବ, ଯଦି ଚେୟାରମ୍ୟାନ୍ ଚାହିଁବେ, ନହେଲେ ଗୋଷ୍ଠୀ ଲାଟ୍ରିନ୍ ଯେଉଁ ସମୂହ ପାଇଁ ଗୋଟେ ଲାଟ୍ରିନ୍ ତିଆରି କରାଯିବ, ତାର ସମାଧାନ ହେବ। ଆମେ ତାକୁ ବି ୟୁଜ୍ କରିବୁ। ଅଭିଯୋଗ କରିଥିଲୁ, ଇଏ ଚେୟାରମ୍ୟାନ୍ ଅଫିସରୁ ବି ଅଫିସର ଆସିଥିଲେ, କିନ୍ତୁ ତାର ସମାଧାନ କିଛି ହେଇପାରିଲାନି ଆଉ।
ସେଥିପାଇଁ ପ୍ରଥମେ ପ୍ରଶାସନ ଦାୟୀ। କାହିଁକି ଆଜ୍ଞା, ଆମକୁ କହିଥିଲେ ଗୋଷ୍ଠୀ ଶୌଚାଳୟ କରିବା ପାଇଁ, ଆଜି 3 ବର୍ଷ ହେଇଗଲାଣି। ବାରମ୍ବାର ଆସୁଛନ୍ତି, କରିବା, ପ୍ଲଟ୍ ଚିହ୍ନଟ ହେଉଛି, କରିବା, କିନ୍ତୁ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଆର ସମାଧାନ କିଛି ନାହିଁ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।